ଏସବିଆଇ କ୍ରେଡିଟ କାର୍ଡ ଧାରକ ଧ୍ୟାନ ଦିଅନ୍ତୁ, ଏବେ ଇଏମଆଇରେ ଜିନିଷ କ୍ରୟ କରିବା ମହଙ୍ଗା ହେବ ଆପଣଙ୍କ ପାଇଁ। ଏସବିଆଇ କାର୍ଡସ୍ ଡିସେମ୍ବର 1ରୁ ସମସ୍ତ ଇଏମଆଇ ଟ୍ରାଞ୍ଜାକସନ୍ ଉପରେ 99 ଟଙ୍କା ଟ୍ୟାକ୍ସ ପ୍ରୋସେସିଂ ଫିସ୍ ଆଦାୟ କରିବ। ଏହାକୁ ନେଇ କମ୍ପାନୀ ନିଜର ସମସ୍ତ ଗ୍ରାହକଙ୍କୁ ଇମେଲ୍ ଜରିଆରେ ସୂଚିତ କରିଛି। ଇମେଲରେ କୁହାଯାଇଛି ଯେ ମାର୍ଚେଣ୍ଟ ଆଉଟଲେଟ୍ ସହିତ ଆମାଜନ ଏବଂ ଫ୍ଲିପକାର୍ଟ ଭଳି ଇ କମର୍ସ ୱେବସାଇଟ୍ରେ କରାଯାଉଥିବା ସମସ୍ତ ଇଏମଆଇ ଟ୍ରାଞ୍ଜାକସନ୍ ପାଇଁ ପ୍ରୋସେସିଂ ଫିସ୍ ଚାର୍ଜ କରାଯିବ। ଦର୍ଶକ ବନ୍ଧୁ, ଏସବିଆଇ କାର୍ଡସର ଏହି ନିଷ୍ପତ୍ତି କାରଣରୁ କ୍ରେଡିଟ୍ କାର୍ଡ ଧାରକଙ୍କ ଦ୍ୱାରା ଇଏମଆଇରେ କ୍ରୟ କରିବା ଉପରେ ଏହାର ପ୍ରଭାବ ପଡ଼ିବ। ଯେଉଁମାନେ ବାଏ ନାଉ ପେ ଲେଟରରେ କିଣାକିଣି କରୁଛନ୍ତି, ସେମାନଙ୍କୁ ଏହା ବିଶେଷ ଭାବରେ ପ୍ରଭାବିତ କରିପାରେ। ଏହି ପ୍ରୋସେସିଂ ଶୁଳ୍କ କ୍ରେଡିଟ୍ କାର୍ଡରେ ଇଏମଆଇରେ କ୍ରୟ କରିବା ପରେ କାର୍ଡ ଧାରକଙ୍କଠାରୁ ଲଗାଯାଉଥିବା ଇଣ୍ଟରେଷ୍ଟ ଟଙ୍କାଠାରୁ ଏକ୍ସଟ୍ରା ରହିବ। ଏହି ପ୍ରୋସେସିଂ ଫି କେବଳ ସେହି ନେଣଦେଣରେ ଲଗାଯିବ, ଯାହା ସକ୍ସେସଫୁଲି ଇଏମଆଇ ଟ୍ରାଞ୍ଜାକ୍ସନରେ କନଭର୍ଟ ହୋଇଥିବ। 1 ଡିସେମ୍ବର ପୂର୍ବରୁ କରାଯାଇଥିବା କୌଣସି ବି ନେଣଦେଣ, 1 ଡିସେମ୍ବର ପରେ କରାଯାଇଥିବା ଇଏମଆଇ ବୁକିଂକୁ ଏହି ପ୍ରୋସେସିଂ ଚାର୍ଜ ଆଦାୟ କରିବାରୁ ରିହାତି ଦିଆଯିବ। ରିଟେଲ ଆଉଟଲେଟ୍ସରେ କିଣାକିଣି କରୁଥିବା ସମୟରେ କମ୍ପାନୀ ଚାର୍ଜ ସ୍ଲିପ୍ ମାଧ୍ୟମରେ କାର୍ଡ ଧାରକଙ୍କୁ ଇଏମଆଇ ଟ୍ରାଞ୍ଜାକସନ୍ ଉପରେ ପ୍ରୋସେସିଂ ଚାର୍ଜର ସୂଚନା ଦେବ। ସେହିପରି ଅନଲାଇନ୍ ଟ୍ରାଞ୍ଜାକସନ୍ ପାଇଁ ପେମେଣ୍ଟ ପେଜ୍ରେ ପ୍ରୋସେସିଂ ଚାର୍ଜର ବିବରଣୀ ଦିଆଯିବ। ଅନଲାଇନ୍ ଇଏମଆଇ ଟ୍ରାଞ୍ଜାକସନ୍ ପାଇଁ କମ୍ପାନୀ ପେମେଣ୍ଟ ପେଜ୍ରେ ପ୍ରୋସେସିଂ ଚାର୍ଜ ବିଷୟରେ ସୂଚନା ଦେବ। ଇଏମଆଇ ଟ୍ରାଞ୍ଜାକସନ୍ ରଦ୍ଦ ହୋଇଗଲେ ବା କ୍ୟାନସଲ୍ ହୋଇଗଲେ ପ୍ରୋସେସିଂ ଫିସ୍ ଫେରସ୍ତ କରିଦିଆଯିବ, କିନ୍ତୁ ଫ୍ରି କ୍ଲୋଜର ସ୍ଥିତିରେ ଏହାକୁ ଫେରସ୍ତ କରାଯିବ ନାହିଁ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଇଏମଆଇ ଟ୍ରାଞ୍ଜାକସନ୍ ପାଇଁ ରିୱାର୍ଡ ପଏଣ୍ଟ ଲାଗୁ ହେବ ନାହିଁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ସୂଚନା ଆପଣଙ୍କୁ ସାହାଯ୍ୟ କରିବ ନିଶ୍ଚୟ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।